ଘରୋଇ କଳିର କରୁଣ ପରିଣତି। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ଗଜପତି ଚନ୍ଦନପୁର ଗାଁରେ ଅଭାବନୀୟ ଘଟଣା। କେବେ ସୁଧୁରିବ ମାନସିକତା? କେନ୍ଦୁଝରରେ ଛେଳି ଚରାଉଥିବା ବେଳେ ନାବାଳିକାକୁ ସମ୍ପର୍କୀୟ ଅଜାର ଦୁଷ୍କର୍ମ ଅଭିଯୋଗ। ପୀଡ଼ିତା ବାପାଙ୍କ ଏତଲା ପରେ ଗିରଫ ହେଲା ଅଭିଯୁକ୍ତ। ମହାନଦୀରେ ନାହିଁ ବଡ଼ ବନ୍ୟାର ଆଶଙ୍କା। ଲୋକେ ଆତଙ୍କିତ ନ ହେବାକୁ ଜଳସମ୍ପଦ ବିଭାଗର ପରାମର୍ଶ। ତେଣେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ସ୍ଥିତି ସୁଧୁରୁଥିବା ଏସ୍ଆର୍ସିଙ୍କ ସୂଚନା। ବନ୍ୟା ପରେ ବଢୁଛି ଚାଷୀଙ୍କ ଦୁର୍ଦ୍ଦଶା। ଏକର ଏକର ଜମିରେ ବାଲିଚର ମାଡ଼ି ବ୍ୟାପକ ଚାଷ ନଷ୍ଟ। ଚିନ୍ତାରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର ଚାଷୀକୂଳ। ଏବଂ ମହାନଦୀ ପାଣି ଘେରରେ ବଡ଼ମ୍ବାର ଭଟ୍ଟାରିକା ମନ୍ଦିର। ବାଙ୍କି ବିଲିପଡ଼ା କଇଁଆନାଳ ଉପରେ ଚାଲିଛି 3 ଫୁଟ ବନ୍ୟାଜଳ। ପ୍ରତୀକାତ୍ମକ ଭାବେ ଖୋଲିଲା ହୀରାକୁଦ ଡ୍ୟାମ୍ର 7 ନମ୍ବର ଗେଟ୍।